ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଡ଼ୱାର୍କରେ। ତ ବନ୍ଧୁଗଣ, ଗତକାଲି ଆପଣଙ୍କର ସିଟି ଏଣ୍ଟ୍ରାନ୍ସର ଓଡ଼ିଶାର ଆପଣଙ୍କର ରେଜଲ୍ଟଟି ଷ୍ଟେଟ୍ କ୍ୱାର୍ଟର ଆଭେଲେବୁଲ୍ ହେଇଯାଇଛି। କିନ୍ତୁ ପିଲାଙ୍କ ମନରେ ଏବେ ଉଙ୍କି ମାରିଛି ଯେ ଏହା ପରେ ପରେ କ'ଣ ରହିଛି ପିଲାମାନଙ୍କର ସେକେଣ୍ଡ ସିଲେକ୍ସନର ଷ୍ଟାଟସ୍, ମାନେ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ଆସିଲେ କଟଅଫ୍ଟି କ'ଣ ଯିବ, କେବେ ସୁଦ୍ଧା ଆସିବ। ତ ସେସବୁର ସମସ୍ତ ଡାଉଟ୍କୁ କ୍ଲିୟର କରିବା ଆମେ ଏଇ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଗତକାଲି ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ମେରିଟ୍ ଲିଷ୍ଟ ବେସିସ୍ଟି ଆପଣମାନେ ଏଠାରେ ଦେଖିପାରୁଥିବେ, "Provisional selection list for DElEd state quota" ଲେଖା ହେଇକି ହେଇଛି। କିନ୍ତୁ ଏହା ଯେତେବେଳେ ଇଣ୍ଟିମେସନ୍ ଲେଟର ଆଭେଲେବୁଲ୍ ହେବ, ଆପଣମାନେ ଦେଖିପାରିବେ କ'ଣ ଲେଖା ହେଇଥିବ, "Provisional first selection intimation letter for DElEd state quota" ବୋଲିକି ଲେଖା ହେଇକି ଆଭେଲେବୁଲ୍ ହେଇଯିବ, ଯାହାକି ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଆଭେଲେବୁଲ୍ ହେଇଯିବାର ଚାନ୍ସେସ୍ ଅଛି ଇଣ୍ଟିମେସନ୍ ଲେଟର, କିମ୍ବା କାଲି ଆପଣ ପାଇଯିବେ ନହେଲେ। ତ ଏହା ଆସିଲା ପରେ ଆପଣଙ୍କର କ'ଣ ହେବ ଦେଖନ୍ତୁ। ଯେହେତୁ ଏଠାରେ "Provisional first selection list intimation letter" ଲେଖା ହେଉଛି, ଫାର୍ଷ୍ଟ ସିଲେକ୍ସନ୍ ଲେଖା ହେବାର ମାନେ କ'ଣ? ଫାର୍ଷ୍ଟ ସିଲେକ୍ସନ୍ ଲେଖା ହେବାର ମାନେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ନିଶ୍ଚୟ ଆସିବ ଆପଣଙ୍କର। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସେକେଣ୍ଡ ସିଲେକ୍ସନ୍ ନିଶ୍ଚୟ ଆସିବ। କିନ୍ତୁ ସେକେଣ୍ଡ ସିଲେକ୍ସନ୍ ଆସିବାରେ ଟିକେ ଡେରି ହେବ। ଟିକେ ଡେରି ମାନେ କ'ଣ? ଆପଣଙ୍କର ଏ ପିଲାମାନଙ୍କର ଯେଉଁ ଆଡ଼ମିସନ୍ ସରିବ, ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ହିଁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ତ ଏଠାରେ ସେକେଣ୍ଡ ସିଲେକ୍ସନ୍ରେ ବହୁତ କମ୍ ମାର୍କ ଆପଣଙ୍କର କମିବ କଟଅଫ୍ରୁ। ଯେମିତି ଆପଣଙ୍କର ସାଇନ୍ସର ଯେତେ ଅଛି, 38.25 ନା କେତେ ଅଛି, ତ ମୁଁ ଟିକେ କନଫର୍ମ ନାହିଁ। ତ ସେଥିରୁ କିଛି ହେଲେ ବି 1.00 କିମ୍ବା 0.75 ଏମିତି ହିଁ ମାର୍କ କମିବ ଆପଣଙ୍କର, ବେଶୀ ମାର୍କ ଆପଣଙ୍କର କଟଅଫ୍ରେ କମିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବେ। କିଛି ବି ଯଦି ଡାଉଟ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ତା ଉପରେ ସମସ୍ତ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବୁ। Thank you friends, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ନେଉଛି ବିଦାୟ।